ଏହା ହେଉଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର ଛବି। ମୋଟୁର ଦୁଇ ପାର୍ଶ୍ୱରେ ବହି ଚାଲୁଥିବା ସାବେରୀ ଓ ସିଲେରୁ ନଦୀରେ ଏବେ ବି ଲୋକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଡଙ୍ଗା ପାରି ହୋଇ ଆନ୍ଧ୍ର ଓ ଛତିଶଗଡ଼କୁ ଯାଉଛନ୍ତି। ସିଲେରୁ ନଦୀ ଉପରେ ଆନ୍ଧ୍ର ସରକାର ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ବେଳେ ଓଡିଶା ସରକାର ମାତ୍ର ୩୦୦ ମିଟର ରାସ୍ତା ନିର୍ମାଣ କରିବାରେ ବିଫଳ ହୋଇଛନ୍ତି। ବହୁ ବର୍ଷ ଧରି ଆନ୍ଧ୍ର ଛତିଶଗଡ଼କୁ ଯାଉଥିବା ଶହ ଶହ ଲୋକ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ବେଳେବେଳେ ଏହି ଡଙ୍ଗାରେ ଗୁରୁତର ଅବସ୍ଥାରେ ଥିବା ରୋଗୀମାନଙ୍କୁ ମଧ୍ୟ ନେବା ଆଣିବା କରାଯାଏ। ସରକାର ଏହି ରାସ୍ତା ନିର୍ମାଣ କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହାକୁ ପୂରଣ କରିପାରୁନାହାନ୍ତି। ଏହି ୩୦୦ ମିଟର ରାସ୍ତା ତିଆରି କରିବା ବାବଦରେ ମୋଟୁ ଓ ଆଖପାଖ ଅଞ୍ଚଳର ଲୋକମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଗୁହାରି କରିବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଲୋକେ ଅସହ୍ୟ ହୋଇ ୧୫ ଦିନ ମଧ୍ୟରେ ଏହି ରାସ୍ତା ନିର୍ମାଣ ନ କଲେ ଆନ୍ଦୋଳନ କରିବେ ବୋଲି ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି।
ହେଉଛି ବ୍ରିଜଟା କେତେ ବର୍ଷ ଧରି ବହୁତ କଷ୍ଟ ହେଲା, ତ ସେପଟେ ମିଶିଗଲା ସିନା, ଏପଟେ ଆମ ଓଡିଶା ସରକାର ଦେଇ କାମ ଦେଇକି ଏବେ ଯାଏ ମିଶି ପାରୁନି। କେତେ ଖାଲ ଢିପ ହେଇଛି, ବର୍ଷାରେ କେମିତି ଯିବେ ଲୋକ? ପୁରା ପେସେଣ୍ଟ, ବେଶୀ ପେସେଣ୍ଟ ହେଇଗଲେ ବୋଲେ ସେପଟେ ନଦୀରେ ପାଣି ଫୁଲ ହେଇଯିବ, ନଈ ପାର କରିବନି, ଯିବେ କେମିତି? ଏମର୍ଜେନ୍ସି ହେଇଗଲେ ସେଟା ଆମକୁ ଦେଇକି ସରକାର ଦେଖିବାର ଅଛି। ଏଇଟା ଦେଖନ୍ତୁ, ବ୍ରିଜ କରିନି ଆମେ କେମିତି ପାରିବା? ସେପଟେ ଆଉ ଦରକାର, ଏପଟେ ମେଡିକାଲ ସୁବିଧା ସେମିତି ନାହିଁ। ସେପଟେ ଯିବାର ମେନ୍ ଉଦ୍ଦେଶ୍ୟ ହେଉଛି ମେଡିକାଲ ସୁବିଧା, ବେପାର ସୁବିଧା, ସେଟା ତ କିଛି ହେଇପାରୁନି। ବ୍ରିଜ ତିଆରି ହେଇଗଲା ସିନା, ଏପଟେ ଯଦି ଆମେ ନ ମିଶେଇବା ଯିବା କେମିତି? ଗାଡ଼ି ଘୋଡ଼ା ପାର କେମିତି ହେବ?
यहाँ पे जो नाला है ना, ब्रिज तो पूरा कंप्लीट हो गया, लेकिन ये थोड़ा सा रास्ता के लिए यहाँ प्रॉब्लम हो रहा है। इसीलिए हम लोग जो है ना खुद बना रहे हैं। हम लोग को जाने आने के लिए पब्लिक को तकलीफ हो रहा है बोल के अपने तरफ से हम लोग खुद यहाँ जो है ना बना रहे हैं। थोड़ा कम से कम अच्छा से फोर व्हीलर टू व्हीलर जा सकेगा, इसीलिए जो है ना हम लोग बना रहे हैं।
ବର୍ତ୍ତମାନ ଲଗାଣ ବର୍ଷାରେ ରାସ୍ତାରେ କାଦୁଅ ଓ ପାଣି ଜମିଥିବାରୁ ଲୋକମାନଙ୍କର ଯାତାୟାତରେ ଅସୁବିଧା ଥିବାର ଦେଖି ସ୍ଥାନୀୟ ଲୋକମାନଙ୍କ ସହ ମୋଟୁ ଅଞ୍ଚଳର କମାଲ ଖାନ, ମାସୁମ ଖାନ ଓ ଅନ୍ୟାନ୍ୟ ଲୋକେ ଅଣ୍ଟା ଭିଡ଼ି ନିଜ ଖର୍ଚ୍ଚରେ ଏହି ୩୦୦ ମିଟର ରାସ୍ତା ନିର୍ମାଣ କରିଛନ୍ତି।
ये ଓଡିଶା और ଆନ୍ଧ୍ରପ୍ରଦେଶ ମଝିରେ ସିଲେର ନଦୀ ଅଛି। ସିଲେର ନଦୀରେ ଗୋଟେ ବ୍ରିଜଟା ନିର୍ମାଣ ହେଇଯାଇକି ପାଖାପାଖି 6-7 ମାସ ହେଇଗଲା। ଜାନୁଆରୀରେ ଏକା ପୁରା ବ୍ରିଜଟା ରିପେୟାର ହେଇଯାଇକି ତାଙ୍କର କଲର ଫୁଲର ଦେଇକି ତାଙ୍କେ ପୁରା ସାରିଲେ। ମାତ୍ର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଖାଲି 300 ମିଟର ମାତ୍ର ଅଛି। 300 ମିଟର କରିବା ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ନେଇନାହାନ୍ତି। ହେଲେ ଆମେ ନିଜେ ଗାଡ଼ି ଆଣିକି ଲୋକଙ୍କୁ, ମୁଁ ସକାଳେ ଆସିକି ଦେଖିଲି ଟିକେ ବର୍ଷା ହେଲାରୁ ଲୋକ ଏମିତି ହଇରାଣ ହେଉଯାଉଛନ୍ତି। ହେଲେ ମୋର ନିଜେ ମେସିନ୍ ଆଣିକି, ନିଜେ ଟ୍ରାକ୍ଟର ଆଣିକି ଏ ରାସ୍ତାଟା ତିଆରି କରୁଛି।
ये जो उड़ीसा और आंध्रा का जो ब्रिज बना है, ब्रिज का काम खत्म होकर अभी तक लगभग 6-7 महीना हो चुका है, लेकिन इसका रास्ता का कोई व्यवस्था हो नहीं पाया अभी। इसके वजह से जो हमारे मोटू के जो मासूम खान जो दादा है और उनके भाई जमाल खान है, लोग अपने तरफ से अपना हाथ का पैसा खर्चा करके पोकलेन वगैरह ला के रास्ता का काम करवा रहे हैं, जिसकी वजह से आदमी लोग को बहुत मुश्किल हो रहा है जाने आने के लिए। इस वजह से बनाया जा रहा है, खुद अपना पैसा खर्च करके बनवा रहे हैं।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.